ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ହୋଲି ଉପଲକ୍ଷେ। ଆଉ ମୋ ଚ୍ୟାନେଲକୁ ମଧ୍ୟ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ମୁଁ ନେଇକି ଆସିଛି ଡ୍ରାଏ ଗ୍ରେଭି ବାଲା ଛୋଲେ। ତ ସେଥିପାଇଁ ମୁଁ ଛୋଲେ ବା କାବୁଲି ଚଣାକୁ, କାବୁଲି ସୁଲାକୁ ବତୁରେଇକି ସିଝେଇ ନେଇଛି ପ୍ରେସର କୁକରରେ। ସେ ଭଲ ଭାବରେ ସିଝି ଯାଇଛି ଆଉ ସେଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ମଧ୍ୟ ଏଡ଼୍ କରିଦେଇଛି। ତ ଏଥର ଗ୍ରେଭି ପାଇଁ ମସଲା ରେଡ଼ି କରିବା। ତ ମୁଁ ମସଲା ପାଇଁ ବତୁରେଇ ନେଇଛି କାଜୁ, 7-8ଟା କାଜୁ, ଆଉ ନେଇଛି 3-4ଟା ଆଲମଣ୍ଡ ବା ବାଦାମ। ଆଉ ସେଠି ଏଡ଼୍ କରିଛି ହାଫ୍ ଚାମଚ ଆମର ଯେଉଁ ଖସା ଆଉ ହାଫ୍ ଚାମଚ ଯେଉଁ ଚିନା ବାଦାମ। ଆଉ ଗୋଟେ ଦେଉଛି ମିଡ଼ିୟମ୍ ସାଇଜ୍ ବିଲାତି, ଦେଉଛି ଗୋଟେ ବଡ଼ ପିଆଜ କଟା, ଆଉ ଏଡ଼୍ କରିଦେଉଛି ସେଠି ମୁଁ ଅଦା ରସୁଣ। ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି। ଅଦା ରସୁଣ ଏଡ଼୍ କଲା ପରେ ଏଡ଼୍ କରିବା 2ଟା ଶୁଖିଲା ଲଙ୍କା। ତ ଅଲରେଡ଼ି ଏଠି ସବୁ ମସଲା ଆମେ ଏଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ଯେଉଁ ଆମର ମସଲା ପାଇଁ ଯେତିକି ଲୁଣ ଦରକାର, ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା, ଗୋଟା ଜିରା, ହାଫ୍ ଚାମଚ ଗୋଟା ଧନିଆ, ଗୋଟେ ହୋମମେଡ଼୍ କରି ପାଉଡ଼ର, ଯେଉଁଟା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ହେଇଛି, ବହୁତ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ହେଇଛି। ଆପଣ ଚାହିଁଲେ ଚେକ୍ କରିପାରିବେ, ମୋର ଚ୍ୟାନେଲରେ ଅଛି ଅଲରେଡ଼ି ତା'ର ଭିଡ଼ିଓ, ମସଲା ଭିଡ଼ିଓ। ଆପଣ ଚାହିଁଲେ ଦେଖିପାରିବେ, ଚେକ୍ ଆଉଟ୍ କରିପାରିବେ। ତ ଏଥର କଡ଼େଇ ଗରମ କରିବା। କଡ଼େଇ ଗରମ ହେଇସିଲେ ଏଡ଼୍ କରିବା ତେଲ 2ରୁ 2.5 ଚାମଚ। ତେଲ ଗରମ ହେଇଆସିଲେ ଆମେ ସେଥିରେ ଏଡ଼୍ କରିବା 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ଦୁଇ ତିନିଟା ଲବଙ୍ଗ, ତେଜପତ୍ର, ବଡ଼ ଅଳେଇଚ ଆଉ ଡାଲଚିନି ଟୁକୁଡ଼ା ଗୋଟେ। ତ ସେଇଟା ଭାଜି ଆସିଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଏଡ଼୍ କରିଦେବା ଆଉ ମସଲାକୁ ଭଲ ଭାବରେ କଷିବା। ତ ଗ୍ରେଭି ଆମର ଯେତିକି ଭଲ ଭାବରେ କଷି ହେବ, ଠିକ୍ ହେବ, ସେ ପର୍ଯ୍ୟନ୍ତ ଆମେ ତାକୁ କଷିବା। ତେବେ ଯେଉଁ ମସଲା ମୁଁ ଏଠି କରି ପାଉଡ଼ର ଏଡ଼୍ କରିଛି, ସେଥିରେ ମଧ୍ୟ ଆମର କାଜୁ ମିକ୍ସ ଥିଲା, ଆଉ ଯେଉଁ ମେଥି ପତ୍ର ମିକ୍ସ ଥିଲା। ତେଣୁକରି ଆପଣ ଚାହିଁଲେ ସେ ମସଲାର ପ୍ରିପାରେସନ୍ ଦେଖିପାରିବେ। ତ ଏଥିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ପିଞ୍ଚ ମାନେ ଲୁଣ ଏଡ଼୍ କରିଦେଉଛି, ଆଉ କିଛି ଭୃସୁଙ୍ଗା ପତ୍ର ତାର ବାସ୍ନା ମହକ ବଢ଼ାଇବା ପାଇଁ। ତାକୁ ପୁଣି ଥରେ ଭଲ ଭାବରେ ଆମେ କଷି ନେବା ମସଲାକୁ। ଗ୍ରେଭିକୁ ସ୍ଲୋ ଫ୍ଲେମ୍ ବା ଆଞ୍ଚକୁ ପୁରା କମ୍ କରିକି, ସିମ୍ କରିକି ଆମେ ତାକୁ ଭଲ ଭାବରେ କଷିବା ଢାଙ୍କୁଡ଼େଇ ଢାଙ୍କୁଡ଼େଇକିନା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ ଓ ଆପଣମାନଙ୍କୁ ହୋଲି ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା। ତ କିଛି ସମୟ ପରେ ଆମର ଯେଉଁ ମସଲା ଫୁଟି ଆସିଲାଣି, ଦେଖିପାରୁଥିବେ। ଅଲରେଡ଼ି ସେଠି ହଳଦୀ ମୁଁ ଏଡ଼୍ କରିଥିଲି, ତ ଏବେ ଏଡ଼୍ କରୁନି ଆଉ। ଆମର ସବୁ ମସଲା ଏଡ଼୍ ହେଇଯାଇଛି, ତେଣୁକରି ତାକୁ ଆମେ କଷିବା। ତ ଏମିତି ଭଲ ଭାବରେ କଷିବ। ମସଲାକୁ ନିହାତି 10-15 ମିନିଟ୍ ଲାଗିବ କଷିବା ପାଇଁ, ଗ୍ରେଭି ଠିକ୍ ହେବା ପାଇଁ। ତ ଏଭଳି ଭାବେ ତାକୁ ଆମେ ଗ୍ରେଭିକୁ ଠିକ୍ କରିନେବା, ଭଲ ଭାବରେ ମସଲା କଷି ନେବା। ଚନା ତ ଆମର ସିଝି ସାରିଛି, ବଏଲ୍ ହେଇସାରିଛି। ତ 5-10 ମିନିଟ୍ ପରେ ପୁଣି ଚେକ୍ କରିବା। ତ ମସଲାରେ ତେଲ ଧୀରେ ଧୀରେ, ମସଲା ଧୀରେ ଧୀରେ ତେଲ ଛାଡ଼ିଲାଣି। ତ ପୁଣି ଆହୁରି ତାକୁ କିଛି ସମୟ କଷି ନେବା ଭଲ ଭାବରେ, ଆଉ ଟିକେ ତାକୁ ଗ୍ରେଭିକୁ ଠିକ୍ ହେବା ପାଇଁ। ତ ପୁଣି 5-10 ମିନିଟ୍ କଷିଲା ପରେ ମସଲା ଆମର ଠିକ୍ ହେଇ ଆସିଲାଣି, ତେଲ ବି ଭଲ ଭାବରେ ଛାଡ଼ିଲାଣି। ତ ଭଲ ଭାବରେ ମସଲା କଷି ହେଇ ଆସିଲାଣି। ଆଉ ଖାଲି 2-3 ମିନିଟ୍ ତାକୁ କଷିକି ଆମେ ଯେଉଁ ଆମର ସିଝା ଚଣା ଥିଲା ବା ବୁଟ ଥିଲା, କାବୁଲି ସୁଲା, ତାକୁ ଏଡ଼୍ କରିନେବା। ତ ମୁଁ ସୁଲାରେ ଆଳୁ ବି ଏଡ଼୍ କରିଛି। ଆଳୁ ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି, କିନ୍ତୁ ଆଳୁ ଦେଲେ ଟିକେ ଗ୍ରେଭିଟା ଥିକନେସ୍ ଆସିଥାଏ, ତେଣୁକରି ମୁଁ ଆଳୁ ମଧ୍ୟ ଏଡ଼୍ କରିଛି। ତ ଏଥର ସିଝା ବୁଟକୁ ବା ସିଝା ସୁଲାକୁ ଏଡ଼୍ କରିଦେଲି ଆଉ ତାକୁ ପୁଣି ଥରେ ଭଲ ଭାବରେ ଆମେ ମିକ୍ସ କରିନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍, ଯେମିତିକି ଆମର ଯେଉଁ ଗ୍ରେଭି ଭଲ ଭାବରେ ଠିକ୍ ନ ହେଇଛି। 10-15 ମିନିଟ୍ ଭଲ ଭାବରେ ଫୁଟିଲା ପରେ ଏଥର ଗ୍ରେଭି ଆମର ଠିକ୍ ହେଇ ଆସିଲାଣି। ତ ପାଣିକୁ ଭଲ ଭାବରେ ଡ୍ରାଏ କରିକି ଗରମା ଗରମ ସର୍ଭ କରିବେ। ତେବେ ଆମର ରେଡ଼ି ହେଇଯାଇଛି ଗ୍ରେଭି ବାଲା ଡ୍ରାଏ ଛୋଲେ ବା ଚଣା। ନମସ୍କାର, ଜୟ ଜଗନ୍ନାଥ।